Welcome ପିଲାମାନେ ସମସ୍ତଙ୍କୁ ଏଫେକ୍ଟିଭ୍ କ୍ଲାସେସ୍କୁ। ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ନବମ ଶ୍ରେଣୀରେ ଯେଉଁ ଆଗକୁ ହାଫ୍ ଇୟରଲି ଏକ୍ଜାମ୍ ରହିଛି, ଏଥିରେ ସବଜେକ୍ଟିଭ୍ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍, 5 ମାର୍କିଆ କ୍ୱେଶ୍ଚନ୍ ଆସିବ, ଯାହାକି ପ୍ରୋଜ୍ରୁ ଆସିବ ଏବଂ ପୋଏଟ୍ରିରୁ ଆସିବ। ତାହେଲେ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ପ୍ରୋଜ୍ରୁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଅଛି। ଏଇ ଭିଡ଼ିଓରେ ଯାହା ଯେଉଁ ସବୁ ଲଙ୍ଗ କ୍ୱେଶ୍ଚନ୍ କୁହାଯାଇଛି, ଏଥିରୁ 100% ତୁମେ ଲଙ୍ଗ କ୍ୱେଶ୍ଚନ୍ ପାଇବ ହିଁ ପାଇବ। ତ ଏଥିରେ ପ୍ରୋଜ୍ରେ କ'ଣ ସବୁ ରହିଛି ନା ଦ ପ୍ରାଇସଲେସ୍ ଗିଫ୍ଟ ରହିଛି, The Swimmer Who Does Not Need Her Legs and Road Safety ୱିକ୍ର subjective question ଆସିବ। ତାହେଲେ ଏଥିରୁ ମୁଁ ସିଲେକ୍ଟେଡ୍ ଆସିବ ହିଁ ଆସିବ, ଏଥିରୁ ଦ ସୁଇମରର ଏବଂ ରୋଡ଼ ସେଫ୍ଟି ୱିକ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ 5 ମାର୍କିଆ କ୍ୱେଶ୍ଚନ୍ସ ଏବଂ ତା'ର ଆନ୍ସର୍ ସହିତ ଏଇ ଭିଡ଼ିଓରେ ଯୋଗାଇ ଦେଇଛି। ତାହେଲେ ଦେଖିବା ସେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଏବଂ ତା'ର ଆନ୍ସର୍ସ ଗୁଡ଼ିକ। ଏଇ ତିନୋଟି ବିଷୟରୁ ଦୁଇଟି ପ୍ରଶ୍ନ ଆସିବ। ଯଦି ତିନୋଟି ବିଷୟରୁ ଦୁଇଟି ବିଷୟର ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ କରିଦିଅ, ଗୋଟେ କ୍ୱେଶ୍ଚନ୍ସ କ'ଣ ନିହାତି ପାଇପାରିବ। ହେଇ ବି ପାରେ କ'ଣ ନା ଏଇ ଦୁଇଟି ବିଷୟରୁ ହିଁ କ୍ୱେଶ୍ଚନ୍ ସବୁ ଆସିପାରେ। ତାହେଲେ କ୍ୱେଶ୍ଚନ୍ସ ପାଇବ ହିଁ ପାଇବ 100%। ତାହେଲେ ଆମେ ପ୍ରଥମେ ଦେଖିବା The Swimmer Who Does Not Need Her ଲେଗ୍ସର most important questions ଗୁଡ଼ିକ ଏବଂ ତା'ର ଆନ୍ସର୍ସ। ପ୍ରଥମ ପ୍ରଶ୍ନ କ'ଣ ରହିଛି? When did Janaki get the idea of swimming the English Channel? ସେ କେତେବେଳେ, କେଉଁ ସମୟରେ ସେ ଆଇଡ଼ିଆ ପାଇଲେ ଯେ ଇଂଲିଶ ଚ୍ୟାନେଲ୍ ସେ ପହଁରିବେ ବୋଲି? ବା ସେଇ କ୍ୱେଶ୍ଚନ୍ଟି ଅନ୍ୟ ଆକାରରେ ଆସିପାରେ, What was the childhood dream of C.N. Janaki and how was it affected? Same question, ତାର ଆନ୍ସର୍ ସେମ୍ ରହିବ। ସ୍କ୍ରିନସଟ୍ କରିନିଅ, ନୋଟ୍ କରିନିଅ। ସେକେଣ୍ଡ କ୍ୱେଶ୍ଚନଟି ହେଉଛି, What are the condition set by English Channel Swimming Authority? ତାହେଲେ ସେ ଯେଉଁ ଇଂଲିଶ ଚ୍ୟାନେଲ୍ ସୁଇମିଂ ଅଥରିଟି ମାନେ କେଉଁ ଦୁଇଟି ସର୍ତ୍ତ ସବୁ ରଖିଥିଲେ? କ୍ୱେଶ୍ଚନ୍ସ ରହିଲା ଏବଂ ତାର ଆନ୍ସର୍ସ ରହିଲା। ନେକ୍ସଟ କ୍ୱେଶ୍ଚନଟି ହେଉଛି, What does Janaki Maritime Express mean? Janaki maritime ଏକ୍ସପ୍ରେସର ଅର୍ଥଟି କ'ଣ? ବା ଏଇ କ୍ୱେଶ୍ଚନଟି ଅନ୍ୟ ଆକାରରେ ଆସିପାରେ, Why were the officials of the English Channel Swimming Authority shocked? କାହିଁକି ସେମାନେ ସକ୍ଡ ହେଇଗଲେ? ତାହେଲେ ଏଇ ଦୁଇଟି କ୍ୱେଶ୍ଚନ୍ ସେମ୍ ରହିଛି, ତାର ଆନ୍ସର୍ ମଧ୍ୟ ସେମ୍ ରହିବ। କ୍ୱେଶ୍ଚନ୍ସ ଏବଂ ତାର ଆନ୍ସର୍ସ ସ୍କ୍ରିନସଟ୍ କରିନିଅ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, Why was it decided that Janaki would be part of the relay team? କାହିଁକି ସେ ରିଲେ ଟିମ୍ରେ ଅଂଶଗ୍ରହଣ କରିବେ, କ'ଣ ପାଇଁ ସେମାନେ ନିଷ୍ପତ୍ତି ନେଲେ? ପରବର୍ତ୍ତୀ ପ୍ରଶ୍ନ, What were the problems that Janaki faced while swimming the channel in the relay team? ଯେତେବେଳେ ସେ ରିଲେ ଟିମ୍ରେ ସୁଇମିଂ କରୁଥିଲେ, ସେତେବେଳେ କ'ଣ ହେଲା, ସେ କ'ଣ ସବୁ ଅସୁବିଧା ସବୁ ଫେସ୍ କରିଥିଲେ? ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, What are the feelings of Janaki parents when she was crossing the English Channel? ସେ ଯେତେବେଳେ ଜାନକୀ ସେ ଯେଉଁ ଇଂଲିଶ ଚ୍ୟାନେଲକୁ ପାର ହେଉଥିଲେ, ସେତେବେଳେ ତାଙ୍କ ପ୍ୟାରେଣ୍ଟସର ଫିଲିଙ୍ଗସ୍ କ'ଣ ଥିଲା? ଏ ବିଷୟର ଲାଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, What is it like most about Janaki? ବା ସେଇ କ୍ୱେଶ୍ଚନଟି ଅନ୍ୟ ଆକାରରେ ଆସିପାରେ, What does Janaki mean by self reliance? ସେଇ କ୍ୱେଶ୍ଚନଟି ଅନ୍ୟ ଆକାରରେ ଆସିପାରେ, How does Janaki define the word impossible? ତାହେଲେ ଏଇ କ୍ୱେଶ୍ଚନ୍ସର ଆନ୍ସର୍, କ୍ୱେଶ୍ଚନ୍ସ ଗୁଡ଼ିକ ସେମ୍, ତାର ଆନ୍ସର୍ ମଧ୍ୟ ସେମ୍ ରହିବ। ତାହେଲେ The Swimmers Who Does Not Need Her ଲେଗ୍ସର ଏତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଥିଲା। ଏବେ ଦେଖିବା ଆମେ ରୋଡ଼ ସେଫ୍ଟି ୱିକ୍ର କ'ଣ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି। ଏଥିରୁ କ୍ୱେଶ୍ଚନ୍ସ 100% ଆସୁଛି ଏକ୍ଜାମ୍ରେ। ତାହେଲେ ଏବେ ଦେଖିବା ରୋଡ଼ ସେଫ୍ଟି ୱିକ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଏବଂ ତାର ଆନ୍ସର୍ସ। ଏର first important question, why road safety is very important and what is Road Safety Week? Who observes it? Second question, what is the main aim of Road Safety Week campaign? ତାହେଲେ ଏଇ ରୋଡ଼ ସେଫ୍ଟି ୱିକ୍ର ମୁଖ୍ୟ ଲକ୍ଷ୍ୟଟି କ'ଣ? ନେକ୍ସଟ କ୍ୱେଶ୍ଚନ୍ ହେଉଛି, What are the cause of road accident? କେଉଁ କାରଣ ଗୁଡ଼ିକ ପାଇଁ ରୋଡ଼ ଆକ୍ସିଡେଣ୍ଟ ସବୁ ହେଉଛି, ହେଇଥାଏ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, How is Road Safety Week organized? କିଭଳି ସଡ଼କ ନିରାପତ୍ତା ସପ୍ତାହ କିପରି ପାଳିତ ହୁଏ? କ୍ୱେଶ୍ଚନ୍ ନମ୍ବର 5 ଏଥିରେ ଅଛି, Why should everybody follow the road traffic rules? କାହିଁକି ପ୍ରତ୍ୟେକ ବ୍ୟକ୍ତି ସଡ଼କ ଯାନବାହନ ଚଳାଚଳ ନିୟମ ଗୁଡ଼ିକ ଅନୁସରଣ କରିବା ଉଚିତ? ଏ ବିଷୟରେ ଲାଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, What measures should be taken for prevention of road accidents?
ସଡ଼କ ଦୁର୍ଘଟଣାକୁ ତାକୁ ପ୍ରତିରୋଧ କରିବା ପାଇଁ କି କି ପଦକ୍ଷେପ ନିଆଯିବା ଉଚିତ। ତାହେଲେ ଏତିକି ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଦୁଇଟି ବିଷୟର। ଯଦି ଏତିକି କ୍ୱେଶ୍ଚନ୍ସର ଆନ୍ସର୍ସ ଗୁଡ଼ିକ କରିଦେଇଛ, ତାହେଲେ 100% ପ୍ରୋଜ୍ରୁ ସବଜେକ୍ଟିଭ୍ କ୍ୱେଶ୍ଚନ୍ସ ଲେଖିପାରିବ। ନେକ୍ସଟ ଭିଡ଼ିଓରେ ପଏମ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଆଲୋଚନା କରାଯିବ।